ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେଇଗଲା କିଛି ବନେଇ ନଥିଲି, କିଛି ଅପଡ଼େଟ୍ କରିନଥିଲି। ତ ୱାନ୍ ମନ୍ଥ ହେଇଗଲା ସଫର କରୁଥିଲି, ମୋ ଦେହ ଭଲ ନଥିଲା। ତ ଆଜି ଚାଲନ୍ତୁ ଦେଖିନେବା। ଆଜି ମୁଁ ବନାଉଛି ଦାନ୍ତିକିଲି। ତ ସେଥିପାଇଁ ହେଉଛି ସାମଗ୍ରୀ: ଗୋଟେ ବାଉଲ୍ ଚାଉଳ ଚୁନା, ଗୋଟେ ବାଉଲ୍ ବେସନ, ଗୋଟେ ବାଉଲ୍ ବିରିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଦେଇଛି। ମୁଁ ନେଇଛି ଗୋଟେ ବଡ଼ ସ୍ପୁନ୍ ଜୁଆଣି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ମୁଁ ଲଙ୍କାଗୁଣ୍ଡ 1.5 ସ୍ପୁନ୍ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଆପଣ ପକାଇବେ। ଆଉ କିଛି ତେଲ ପକାଇବାଟା ଆପଣମାନଙ୍କୁ ଦେଖାଇ ପାରିଲିନି। କିଛି ତେଲ ପକାଇକି ଆପଣ ଖାସ୍ତା ଦେବେ। ତ ମୁଁ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଚକଟୁଛି। ଦେଖନ୍ତୁ, ମୁଁ ଗ୍ଲାସ୍ରେ ପାଣି ନେଇକି, ମୁଁ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ମିକ୍ସ କରୁଛି। ମିକ୍ସ ହେଇସାରିଛି। ବର୍ତ୍ତମାନ ମୁଁ କଡ଼େଇରେ ଅଏଲ୍ ପକାଇ ନେଇଛି। ଦେଖନ୍ତୁ, ଏଇ ଛାଞ୍ଚରେ ଆପଣମାନେ ସେଇ ମିକ୍ସଚର୍ଟିକୁ ଛାଞ୍ଚରେ ପକାଇ ନେବେ। ତ ଏମିତି ପ୍ରେସ୍ କରି କରିକି ଏମିତି ଦାନ୍ତିକିଲି ପକାଇ ନେବେ। ମିଡ଼ିୟମ୍ ଜାଳରେ ଆପଣମାନେ ତାକୁ ଫ୍ରାଏ କରିନେବେ। ମୁଁ ଆରପଟ ସାଇଡ଼୍ରେ ଓଲଟେଇ ନେଉଛି। ବର୍ତ୍ତମାନ ହେଇସାରିଲାଣି। ମୁଁ ଟିସୁ ନେଇଛି। ଟିସୁରେ ମୁଁ ଏଗୁଡ଼ିକୁ ଛାଣି ଛାଣିକି ମୁଁ ରଖିଦେଉଛି, କାହିଁକିନା ଯେତିକି ବି ତେଲ ଲାଗିଥାଏ ତାହିଁରେ, ତ ଟିସୁରେ ସବୁ ସୋକ୍ କରିଯାଇଥାଏ। ଦେଖନ୍ତୁ, ଆଉଥରେ ମୁଁ ଏଠି ପକାଇ ନେଲି। ଏମିତି ଗୋଟେ ଗୋଟେ କରିକି ଆପଣ ପକାଇ ନେବେ। ବହୁତ ଟେଷ୍ଟ ଲାଗିଥାଏ, ପିଲାମାନଙ୍କୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ। Thank you, bye bye.